କହୁଛି ଗନ୍ଧ ହଉଛି, ଆଉ କଣ ବାସିବ ନା କଣ? ଚା ପିଉଛି କେମିତି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ବାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 2-3 ଦିନ ମୋ ବ୍ଲଗ୍ ହେଇନଥିଲା, କାହିଁକିନା ମୋ ଦେହ ଖରାପ ଥିଲା ପାଇଁ ବ୍ଲଗ୍ ବନ୍ଦ ଥିଲା। ମୁଁ ଆଜି ପୁଣି ଷ୍ଟାର୍ଟ କଲି। ପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି, କ୍ଷମା କରିଦେବେ। ସବୁଦିନ ଏମିତି ନୂଆ ଭିଡ଼ିଓ ପାଇବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ମୁଁ କେତେ ଦିନ, 2-4 ଦିନ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି, କାରଣ କି ମୋ ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ମୁଁ ସେ ଯୋଗୁଁ ଉଠି ପାରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିନଥିଲି। ଆଜି ସନ୍ଧ୍ୟାବେଳେ ଟିକେ ଦେହ ଭଲ ଲାଗୁଛି, ସେଥିପାଇଁ ବସିଛି ଇଆଡ଼େ ବାଉଣ୍ଡ୍ରିଆରେ, ଆମ ରାସ୍ତା, ଗାଁ ରାସ୍ତା ଆଡ଼େ ବସିଛି, ଭିଡ଼ିଓ ଆରମ୍ଭ କରିଛି। ଆଉ ମୁଁ ଦେଖୁଛି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଯେତିକି ବି ଦେଉଛନ୍ତି ବହୁତ ଖୁସି ଅଛି। ଆଉ ଟିକେ ଅଧିକା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କୁମାର ବାପି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍। ବର୍ତ୍ତମାନ କ'ଣ କହୁଛି କି ଆମର ଶ୍ରେଷ୍ଠ ଅଭିନେତା ପିଣ୍ଟୁ ନନ୍ଦ, ଯିଏ କାଲି ତାଙ୍କର ଡେଥ୍ ହେଇଯାଇଛି ହାଇଦ୍ରାବାଦ କ'ଣ ଇଏ ଯଶୋଦା ନା କେଉଁ ମେଡ଼ିକାଲରେ ଥିଲେ। ମୁଁ ତ ଜ୍ୱରରେ ଥିଲି, ଏତେ ଜାଣିନି। ମୋତେ ଆଜି ମୋ ଦାଦାଙ୍କ ପୁଅ କହିଲା କି, ମୁଁ ଫୋନ୍ ଦେଖିନି, ଦାଦାଙ୍କ ପୁଅ କହିଲା କି ପିଣ୍ଟୁ ନନ୍ଦଙ୍କର ଇଏ ହେଇଯାଇଛି, ଡେଥ୍ ହେଇଯାଇଛି କାଲି ରାତି 11ଟା, 11:30 ସୁଦ୍ଧା ରାତି ହେଇଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ତାଙ୍କ ଆତ୍ମାକୁ ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ପରିବାର ଲୋକ ବି ବହୁତ ଭଲରେ ରୁହନ୍ତୁ, ଏତିକି କହୁଛି, ଭଗବାନଙ୍କୁ ଡାକୁଛି। କିନ୍ତୁ ତାଙ୍କର ଅଭିନେତା ବହୁତ ଭଲ, କମେଡ଼ି ଯେମିତି, ଭିଲିଆନ ବି ସେମିତି, ହିରୋ ବି ସେମିତି, ବହୁତ ଭଲ। ମାଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ଏତିକି କହିବି। ଆଉ ସିଏ ହାଇଦ୍ରାବାଦ ଅଛନ୍ତି ଆଜ୍ଞା, ଫେରୁଛନ୍ତି ଓଡ଼ିଶାକୁ, ଭୁବନେଶ୍ୱର ଫେରିବେ। ତାପରେ ଦେଖିବା ଟିଭିରେ। ଆଉ ତାଙ୍କ ଘର ଭୁବନେଶ୍ୱର, କେଉଁ ଗାଁ ବା ମୁଁ ଜାଣିନି, ଗାଁ ତ ମୁଁ ଜାଣିନି, ଭୁବନେଶ୍ୱର। ହଉ, ଆଉ ତାଙ୍କ ତ ଫିଲ୍ମ, ନୂଆ ଫିଲ୍ମ ଆଉ ଆସିବନି। ଆଉ ଯେଉଁ ବି ପୁରୁଣା ଫିଲ୍ମ ଅଛି ବହୁତ, ତାକୁ ମୁଁ ଦେଖେ। ଦୋସ୍ତି ଫିଲ୍ମ ବହୁତ ଦେଖିଛି, ଦୋସ୍ତି ଫିଲ୍ମ, ମେଣ୍ଟାଲ। ତାଙ୍କର ପ୍ରଥମ ଫିଲ୍ମ ଥିଲା କୋଇଲି ଫିଲ୍ମ ବି ବହୁତ ଦେଖିଛି। କୋଇଲି ପ୍ରଥମ ଫିଲ୍ମ କରିଥିଲେ, କୋଇଲି ଫିଲ୍ମ ବହୁତ ଭଲ ଥିଲା କୋଇଲି ଫିଲ୍ମଟା। ଆଉ ଦେଖନ୍ତୁ, ସେ ଯେଉଁ ଗାଡ଼ିଟା ଥୁଆ ହେଇନି ଆମ ଘର ପାଖରେ, ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଦେଖନ୍ତୁ, ଦୁଇଟା ଗାଡ଼ି। ଏଠି ଔଷଧ ପଡ଼ୁଛି ବିଲରେ, ସେଠି ପକାଉଛନ୍ତି, ଦେଖୁଛନ୍ତି, ତିନି ଜଣ ପକାଉଛନ୍ତି, ତିନି ଜଣ, ଆଉ ଜଣେ ଏପଟେ ଆଡ଼େ ପକାଉଛନ୍ତି। ହଁ, ଏଇ ଔଷଧ ମୁଁ ତାର ଇଏଟା ଧରିକି ପକେଇଛି। କ'ଣ ଏଇଟା? ଭିଟାମିନ୍ଟା, ଭିଟାମିନ୍ ଔଷଧ। ଭିଟାମିନ୍ ମାନେ ମୁଗ ଗଛ ମାନେ ଯେ ପୋକ ଲାଗୁଥିବେ ମରିଯିବେ ଆଉ ଫୁଲ ଉଠିବ ଜଲ୍ଦି। ଏଥିରେ କେଉଁଥିରେ କହିଲେ ପଡ଼ିବ ସବୁ, ବାଦାମରେ ପଡ଼ିବ, ଆଉ ଧାନରେ ବି ପଡ଼େ, ଆଉ ମକାରେ ପଡ଼େ, ଆଳୁରେ ପଡ଼େ, କୋବି ଫୁଲକୋବିରେ ପଡ଼େ, ବାଇଗଣରେ ପଡ଼େ, ଗାଜରରେ ପଡ଼େ, ଆଖୁରେ ବି ପଡ଼େ। ଆଉ ଗୋଟେ କ'ଣ ଶିମ୍ବ। ଦେଖନ୍ତୁ, ଏଇଠି ଦେଖେଇ ସବୁ ଚିତ୍ର ବୁଝୁଛନ୍ତି ପଡ଼େ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଯାହା ଘରେ ବି ବିଲ ଅଛି, ଆପଣମାନେ ଯାଇକି କିଣିକି ବିଲରେ ପକାଇ ପାରିବେ। ହେଲା, ଭଲ ଲାଗୁନି କିଛି। ଏଠି ପକା ହଉଛି, ଆଉ ମୁଁ କ'ଣ କହିବି? ଦେଖନ୍ତୁ, ବାଲ୍ଟି ଥୁଆ ହେଇଛି ଆମର, ପାଇପ୍ ଆଣି ପାଣି ଆଣି ଚଲେଇଥିଲେ। ହଉ, ଆଗକୁ ଚାଲିଛି, ଆଗକୁ କ'ଣ କ'ଣ ହଉଛି ଦେଖିବା, ବୁଝିଲେ। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଅନ୍ଧାର ହେଇଗଲାଣି, ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି।
ବୋଉ ବର୍ତ୍ତମାନ ଏଠି ବସିକି ଚା ବନେଇବାକୁ ରେଡ଼ି ଅଛି। ଚୁଲି ଫୁଙ୍କୁଛି, କିନ୍ତୁ ଚୁଲି ଲାଗୁନାହିଁ। ଆମର ସମସ୍ତେ ଗ୍ୟାସ୍ ଥାଇକି ଆମେ ଚୁଲିରେ ଖାଉଛୁ, କାହିଁକିନା ଆମ ଘରେ ସମସ୍ତେ ଗ୍ୟାସ୍ରେ ଖାଇଲେ ତାଙ୍କ ପେଟ ଗଣ୍ଡଗୋଳ ହୁଏ। ବୋଉ, ପେଟ ଗଣ୍ଡଗୋଳ ହୁଏ? ଆଁ ଆଁ? ଭୟ। ବର୍ତ୍ତମାନ ବହୁତ ଚା କେତେ ଫୁଙ୍କୁଛନ୍ତି, ଫୁଙ୍କୁଛି, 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 ଜଳୁନାହିଁ ଚୁଲି। କ'ଣ କରିବ ବୋଉ? ଚୁଲି ତ ଜଳୁନାହିଁ। ଚା ପାଇଁ ସବୁ କଂସା ଫସା ଆଣିକି ଥୋଇ ଦେଇଛି, ଚୁଲି ତ ଜଳୁନାହିଁ। ବର୍ତ୍ତମାନ ଚୁଲି ଜଳି ଯାଇଛି, ହୁତୁ ହୁତୁ ହେଇ ଜଳୁଛି। ବୋଉ ଖୁସି କେତେ ଦେଖନ୍ତୁ, ପୁରା ଲଡୁ। ମୁଁ ବେଟା ମନ ମେ ଲଡୁ ଫୁଟା। ବୋଉ, ଲାଗିଗଲା ଚୁଲି? ଆଁ, ଏଇ ଚୁଲି ଲାଗିଗଲା ବାବା? ମମି, चुली लग गया? हाँ, चाय बैठा लिए मम्मी, चाय बैठा लिए ना क्या? हाँ, कान में क्या घुसाती हो देखो। ହଉଛି କାନ ସଲିଲା नहीं क्या? Okay okay okay. तुम बाहर जाए थे गोवा क्या? तुम गए रहती हो गोवा? गए नहीं क्या? मैं घूमने गया था। बूढ़ी काले गोवा घूमने जाओगे, ऐसा बात? ओके, जाओ।
ବୁଲିବା କଥା ନା।
ବୋପା, ରସିକ ଦିନେ ଦିନେ। ହଁ, ମନ କଣ, ମନ ଫ୍ରି, ମନ ଫ୍ରି ହବ।
ବୟସ ସରିଯାଉଛି ତ, ବୁଢ଼ୀ ହେଇଯାଉଛି, ବୁଲି ବୁଲି ମରିବା। ସବୁ ତୀର୍ଥ କରିବା କଥା, ବୁଲିବା କଥା।
ଆଜି କାହିଁକି ଭାତ, ଖରାବେଳେ ଭାତ ଆଉ ଡାଲମା। ବୋଉ, ମତେ ଗୋଟେ ଜ୍ୱର ହେଇନଥିଲା? ଆଁ, ମତେ ଗୋଟେ ଜ୍ୱର ହେଇନଥିଲା? ଆଁ, କହୁନୁ, ଆଁ, କହୁନୁ।
ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର ହେଇଯାଇଥିଲା। ମୁଁ କଣ 5 ଦିନ ଭିଡ଼ିଓ କରିଥିଲି? 4 ଦିନ, 3 ଦିନ। ଆଜି କଲି କି ନାଇଁ? ଟିକେ ଭଲ ଲାଗିଲା ବୋଲି। ହଁ, ବୁଝୁଛନ୍ତି, ବୋଉ କହୁଛି। ଏବେ ଟିକେ ଟିକେ ଭଲ ଲାଗେ କାଇଁ କଣ? ହଁ, ଚାକର ଗରମ ବୋପାଲୋ, ଚୁଲି ପାଖରେ ଗରମ ଦେହ ମୁଣ୍ଡ କଣ ହେଇଯାଉଛି। ଛାଡୁଛି। ମୁଁ ଚୁଲି ପାଖରୁ ପଳେଇ ଆସିଲି। ଚୁଲି ପାଖରୁ ପଦା ପଳେଇ ଆସିଲି, ଗରମ ଲାଗିଲା, ଧୂଆଁ ହେଲା। ବହୁତ ଥର ଚା କରୁଛି। ଆଉ ଏଠି ଆମର भालू, ये मेरा कुत्ता है, समझो, ये मेरा कुत्ता है भालू। ये देखो क्या करता है ये भालू। ते मच्छर को काटता है ना, क्या करता है? हेलो हेलो, उसका नाम, नेम is भालू। बेस्ट बेस्ट डॉग है मेरा। वो एक बंदर को फाड़ दिया था। देखो, ये उस तरफ रामता है, कामड़ता है। क्या हिंदी है मेरा, जबरदस्त हिंदी। ये देखो भालू क्या करता है, खाली मच्छर को काटता है, मुंह आकर कामड़ता है। ଭାଲୁଟା କାମୁଡ଼ୁଛି, ତାକୁ କାମୁଡ଼ୁଛି। हेलो, ते मेरे साथ जाएगा घूमने? चलते नहीं मेरे साथ घूमने जाएगा? भालू ते नहाता है नहीं। अबे साबुन माने घस घस के मालिश करके ते पोखर में ला ले, बो छड़ते थे तेरे से बो आता है, पूरा पोतला बो आता है। भालू, इधर इधर इधर। साला मेरा कुत्ता है, मेरा बात नहीं समझा। इधर इधर आना। हेलो, खाल तो रामतीस मुंह में यार, रामता रहो, मैं जाता हूँ। देखो देखो देखो, खा ले साला, खा ले। तो हेलो हेलो, ही ही ही, भालू तेरा मुंह देखा रे, गोरा है कि काला? ते तो काला है यार मुंह। ए भालू, चलो मैं जाता हूँ घर को, मैं दादी के साथ बात करूँगा। चलो दादी के साथ। ବର୍ତ୍ତମାନ ମୁଁ ଚୁଲି ପାଖକୁ ଆସିଛି। ଦାଣ୍ଡରେ ଥିଲି भालू, भालू मेरा कुत्ता, उसके साथ कमेडी किया। उसके बाद मैं आ गया। मम्मी बोला है क्या ना, मैं चाय प्रस्तुत कर दिया है, तुम पियो। मैं यार दादी यार मम्मी बैठ के चुल पाक में टी पीते हैं। ये तो
ବୟସ ହେଲାଣି, ମୁଁ ତ ବସିକି।
ये ଦେଖ କଣ କହୁଛି। ଆରେ, ମୁଁ ହିନ୍ଦୀରେ କହୁଥିଲି, ଓଡ଼ିଆରେ କହୁଛି। ବଇଛନ୍ତି କିନ୍ତୁ ଶୋଇ ଦେଉଛନ୍ତି ବନ୍ଧରେ ଆଉଛି ବୁଢୀ ହିରୋଇନ ଅନ୍ଧାର ଦେଖାଯାଉନି।
ସାନ କୁଆଡ଼େ ଯାଇଛନ୍ତି ନା କଣ?
ସାନା ଭାଇ ଯାଇଛନ୍ତି ଶ୍ୱଶୁର ଘର। ମା, ସେମିତି କଣ ପଡିଛୁ ପାଗଳି ହେଇକି? କଣ ଆଖି ମିଟି ମିଟି?
ତମର
ମୁଁ ଆଖି ମିଟି ଗଲେ ବବୁଲ, ମୋ ଆଖି ଟିକେ ଦେଖି। ତମେ ପାନ ଖାଅ, ତମେ ଏମିତି ଓଠକୁ କରିବ ଟିକେ ଏମିତି। ଇଏ କଣ ମୁଁ କେମିତି କରୁଛି ନା?
ତରକାରୀ ଗୁଡ଼ାକ ଭଲ ଲାଗୁନି, ମୁଁ ଖାଇବିନି, ଇଚ୍ଛା ନାହିଁ।
ବର୍ତ୍ତମାନ ଆମର ନୂଆ କୁଣିଆ ଆସିଛନ୍ତି, ଦେଖୁଛନ୍ତି, ଅଚାନକ ପଳେଇ ଯାଇଛନ୍ତି। ଗାଁର ଛୋଟ ଛୋଟ ଛୁଆ ଦିଟା।
କିଏ ବସନ?
ୟା ନା କଣ?
ତା ଭାଇ।
ଫକରିଆ ନାତି ନା କଣ ଦେଇଛନ୍ତି କଣ?
ମାଙ୍ଗୁ।
ଇଏ ମଙ୍ଗନ ତୋ ନାତି।
ହଁ।
ହଁ।
ପୁଣି ବେଡରେ।
ଏଇ ତାଙ୍କ ତା ବାପା ନା କଣ?
ଆଜାଦ। ମା, ଗାଁ ଛୁଆ ହେଇଛନ୍ତି, କେତେ ଖୁସି। ଅଚାନକ ପଳେଇଲେ କଣ? ଆଁ, କଣ କହୁନୁ?
ଭିଡିଓ କରୁଛି, ଏ ୟା ଛାଡ଼ିବ।
अरे बाबा भाई कहाँ है?
ବାବା ସେଠି ଘରେ।
जाएगा नहीं क्या बैंगलोर?
ତୁ ଯାଉଛୁ ଚାକିରି କରିବାକୁ?
ସିଏ ପଢୁଛି ସ୍କୁଲରେ, ସିଏ କାଇଁ ଯିବ କହୁଛି, ତୁ ଯାଉଛୁ?
କୋଉ ଯାଏ ପଢୁଥିଲୁ?
ଏଟା ନବମ।
ଏଠି ଆମ ଇପି ସ୍କୁଲରେ ସବୁ ପଢୁଥିଲା ଇଏ, ତା ନାଁ କହିଲେ ସାକ୍ଷୀ ବି ଏଇଠି ବଇଛି ହେଲା। ପଞ୍ଚମ ଯାଏ ପଢିଲା, ସବୁ କ୍ଲାସରେ ଫାଷ୍ଟ, କାହିଁକି ନା ସେ ଥିଲା ପ୍ରଥମରେ ଏକା, ପଞ୍ଚମରେ ବି ଏକା, ମାନେ ପ୍ରଥମରୁ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ।
ବସୁନୁ ବୁଆଇ, ବସୁନୁ।
ପାଞ୍ଚଟା କ୍ଲାସରେ ମାନେ ସଂଖ୍ୟା ହେଲା ଏକ, ମାନେ ସିଏ ଏକା ଇପି ସ୍କୁଲରେ ଫାଷ୍ଟ, ଆଉ ଇପି ସ୍କୁଲ ହେଇଗଲା ବେଳକୁ ଲାଷ୍ଟ।
ଦାଦା କେମିତି ଖାଉଛୁ?
ଆଉ କେତେ ନମ୍ବର?
କଥା
କେତେ ନମ୍ବର?
କଣ, ମୁଁ ଏକା ନା।
ଆଉ ଚାଲୁ ନାହିଁ, ବୁଲୁ ନାହିଁ।
ଆରେ, ତୁ ଇପି ସ୍କୁଲରେ ଥିଲୁ ନା? ବ୍ୟାକ୍ କ୍ୟାମେରା କରୁଛୁ ରହ। ଏଇ ବଇଛି, ରଙ୍ଗ ଡବା ଆଣିକି ଚଲେଇଛନ୍ତି ଦିଟା ଯାକ। कहाँ क्या है वो, क्या है?
और रंग का ये है।
रंग है ना, ये जो पाइप का है वो, अरे ये जो पानी पाइप का।
पानी पाइप का आठा।
आठा है, आता है क्या रंग का है? କହୁଛି ଗନ୍ଧ ହଉଛି, ଆଉ କଣ ବାସିବ ନା କଣ? ଚା ପିଉଛି କେମିତି? ହେଁ, ତୁ କେମିତି ଚା ପିଉଛୁ? ତୁ ଆକ୍ସନ ଦେଖୁନୁ ଟିକେ। ହଁ, ତୁ ଚା ପିଇକି ନାକ କୁଣ୍ଡଉଛୁ ନାକ। ଆଉ ଗୋଟେ ଆକ୍ସନ, ଚା ପିଇକି ଆଖି ବୁଜି ଦଉଛି।
ଚା ପିଇବୁ?
ଚା ପିଏଗା?
ଟିକେ ଏଠି ବୁଲିବା ପାଇଁ।
ଆଉ ସ୍ୱାଧୀନ ନାହିଁ ତ, ସେ ପଳେଇଛି। ଆଉ ସ୍ୱାଧୀନ ଆ ଗା ବା ଗା।
ମନେ ପଡ଼ିଗଲା ଆଜି ତୁ ପକଡ଼ି ଦେଇଛୁ।
ହଁ, କୋଉଠି ରବି ଭାଇ ସାଙ୍ଗରେ କାମ ଯାଇଥିବ ଆଉ ନା ଆଜ୍ଞା। ଅଧା ହିନ୍ଦୀ ଅଧା ଓଡିଆ ଦେଖୁଛ, ଲାଙ୍ଗୁଏଜ ମୋର ଦେଖୁଛ। बेटा, दादा कैसा है? अच्छा है?
ଚା ଥଣ୍ଡା ହେଲେ ପିଉନୁ।
ମୁଁ ପିସାଇଲେଣି ଆଉ କଣ?
ଇଏ କାହାର ଚା?
ଏ ଦିଆ, ତୁ ସାନା ପାଇଁ ବାଢିଥିଲୁ, ସାନା ନାହାନ୍ତି। ପିସାଇଲୁ ଚା?
ସେଠୁ କଣ ତରକାରୀ ହବ?
କଣ ତରକାରୀ ହବ? ତୁ ତାକୁ ପଚାରୁ ନା ମତେ ପଚାରୁଛୁ?
ଆଳୁ, ଟମାଟୋ।
ସେଇଗୁରା ତ ବେପାର।
କହୁଛି ସେଇଗୁରା ତ ବେପାର।
ମଞ୍ଜା କରି ଖଣ୍ଡେ ଆଣିକି ଆଣି।
ମଞ୍ଜା ଖାଇବେ।
ବବୁଲ କାଲି ଆଣିଦେବୁ ମଞ୍ଜା।
ହଁ, କହୁତନି।
ଏ କଣ ସେଇଗୁରା ତ ବେପାର।
ତମର କଣ ଖାଉଛ?
ତମର କଣ ଖାଉଛ?
ତରକାରୀ ମା କଣ ତରକାରୀ କରୁଛି?
ମୁଁ ଆଜି ଖାଇନି।
ଆଉ?
ସେ ଓଷା କରିଥିଲା।
କୋଉଠି ଖାଇଲୁ?
ସ୍କୁଲ ଯାଇଥିଲି।
ସ୍କୁଲ ଖାଇଲୁ?
ଏ ସ୍କୁଲ ଯାଇଥିଲୁ ତୁ କହିଲୁ ସେ କହୁଛି ଇସ୍କୁଲ। କଣ ଇସ୍କୁଲ ମଶା ପଶିଯିବ ବା, ମଶା ମଶା। ମୁଁ ବି ତା ଚକରେ ମଶାକୁ ମଛା କହିସାରିଲିଣି। ହାଇ କଣ ମାରୁଛୁ? ନିଦ ମାରିଲାଣି? ହଁ, ହାଇ ମାରୁଛୁ, କାଶ ହଉଛି କଣ ମୁଁ ଜାଣିପାରୁନି କିଛି। ଅଗଲା ପ୍ରକାର ତୁ କାଇଁ ନୂଆ ବହି ବସିଗଲୁ?
ଗିନି ବାଡି।
ବେଟା ମନ ମେ ଲଡୁ ଫୁଟା।
ଭାତ ରାନ୍ଧୁ ନାହିଁ, କିଏ ଖିଆ ହବ?
ହଁ, ଇଏ କୀର୍ତ୍ତନ ଭଳିଆ ବଜେଇଲାଣି। କଣ କହୁଛୁ ତୁ?
ଏ ସ୍ୱାମୀ।
ଏ ସ୍ୱାମୀ,
ଭାତ ରାନ୍ଧୁନା।
ଭାତ କିଏ ଖାଇବ କରିନା ଖାଲି ତମେ କହୁଛ ଭାତ ଖାଇ।
ଏ ଖରାଦିନ ଆଉ ରୁଟି ଭଲ ଲାଗୁନି।
ଖରା ଦିନ ରୁଟି ଭଲ ଲାଗୁନି। ତା ନା ପୁଅ ନୁହଁ, ତା ନା ସାକିବ, ପୁଅ ନୁହଁ।
ସେ କହୁଛି ଆମ୍ବ ନବ।
ଆମ୍ବ ନେଇଗଲା।
ନେଇଗଲା ମଙ୍ଗ।
ସୁନାମ ଏତେ ଆମ୍ବ ନେଲା।
ଏତେ ଆମ୍ବ ନେଲା, ଏତେ।
ମାଙ୍କଡ଼ ଝଡେଇଥିଲେ ଏତିକି ଆମ୍ବ।
ହଁ, ଗଛରେ ଆମ୍ବ ହେଇଛି, ଆପଣ ଶୁଣନ୍ତୁ, ଗଛରେ ଆମ୍ବ ହେଇଛି ଏଡିକି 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 ସାଇଜ ହେଇଛି।
ଏଡ଼ିକି ଏଡ଼ିକି ନା।
ଆଉ ସେ ମାଙ୍କଡ ଝଡେଇ ଦଉଛନ୍ତି, ଇଏ ପକେଇଛନ୍ତି ଆମ୍ବ ରାତି ଅଧରେ।
ରାତିରେ ବେଳା ବେଳି ଆଇଲନି ମାଙ୍କଡ଼।
4ଟା ବେଳେ ଆସିବେ ଆଉ।
ଖରାବେଳେ ଏତିକି ଆମ୍ବ।
4ଟା ବେଳେ ମୁଁ
ମୁଁ କହିଲି ସେଇଥିପାଇଁ ଅଚାନକ କାହିଁ ପଳେଇ ଆଇଲେ? କଣ ମୁଁ ଏମିତି ପଳେଇ ଆଇଲି ଆଉ ଆମ୍ବ ଚକରେ ଆଇଛନ୍ତି ଆଉ।
ହଁ, ଆମ୍ବ ଜାଗାରେ ଆଇଛନ୍ତି ଆଉ।
ଆମ୍ବ କୋଉଠି ଅଛି?
ଆମ୍ବ ଆମ୍ବ ଗଛରେ ଅଛି।
ଗଛରେ ନା। ଆମେ ବଡ ହେଲାଣି ଗୁଜୁରୁ ଗୁଜୁରୁ।
ଏ କଣ ଗୁଜୁରୁ ଗୁଜୁରି?
ବଡ ବଡ।
ଗୁଜୁରୁ ଗୁଜୁରି।
ସୁନାମ ସୁନାମ।
ଏ।
ଏଡେ ଏଡେ ଦେଖିକି ସୁନାମ ଏଡ଼ିକି ତୁ ଏଡ଼ି ତୁ ଏଡ଼େ ମୁଁ ତ ଗୋଟେ ରଖିଥିଲି।
ଆମ୍ବ ହେଲାଣି।
ଶାଶୁ ବୋଉଙ୍କ ରିଆକ୍ସନ ଦେଖୁଛନ୍ତି କେମିତି ଚାଲିଛି। ସିଏ କହୁଛି ଏ ଗେଜୁରି ଗେଜୁରି।
ମୁଁ ନିଜେ ଗୋଟେ ରଖିଥିଲି।
ଏଡିକି ଏଡିକି। ଗେଜୁରି ଗେଜୁରି।
ସେ ସୁନାମ କହିଥିଲା, ମା ମୋ ପାଇଁ ରଖିବୁ ଗୋଟେ ଆମ୍ବ ଝଡ଼େଇ।
ଏଥର ଆମ୍ବ ରଖିଦବ, ମୁଁ ଆସି ନେବି।
ନେବୁ ଟିକେ ଟିକେ ଆମ୍ବ।
ଟିକେ ଟିକେ ମାନେ
ବଡ ବଡ ଏଡେ ଏଡେ।
ତାପରେ ଏଡ଼େ ନା ଏଡ଼େ।
କହୁଛି ଏଡେ ହେଲାଣି, ଏଡିକି ବା ଏଡିକି ଏଡିକି ଗିଜିରି ଗିଜିରି।
ପକେଇଥିଲେ ଆମ୍ବ ଜମା ଝଡ଼ନ୍ତାନି ଫୁଲି ଯାଆନ୍ତାନି।
ତୁମେ ତ ଇଏ କରିଦେଲେ, ସୁସୁ କରିଦେଲେ।
ଆମ୍ବ ଦୋଳ ଖାଇନାହାନ୍ତି, ଆମ୍ବ ତମେ ଖାଇବ? ଆମର ଏଇଟୁକୁ ଆଜି ଆମ୍ବ ଖାଇଦେଲା।
ଏଇ ଟୋକା ନା ଏଇ ଟୋକା।
ଖାଇଦେଲ ଆମ୍ବ ଆଜି।
ଦୋଳ ଖାଇନାହାନ୍ତି।
କହିଲେ ଆମ୍ବ ସାଙ୍ଗରେ ଯୋଉ ଲୁଣ ଆଉ ଲଙ୍କା ଗୁଣ୍ଡ ଗୋଳେଇକି ଯୋଉ ଖାଇବ ନା, ଖାଲି ପାଟିରୁ ନାଳ ବାହାରିଯିବ।
ଆମ୍ବ ଦିଟା।
ଦୋଳ ଦୋଳ ଆଗେ ଟଙ୍କା ଆମ୍ବ ନା ଆଉ ନାଇଁ ତ।
ହୁଁ, କଣ?
ଟିଭିରେ ଆଜି ଦୋଳ ଯାଉଥିଲେ।
ଆଜ୍ଞା, ବାପା ଆଣିବେ। ହଁ, ଟାଣୁଛି ବାବା। ପାଇପ୍ ଟାଣିବ, ପାଇପ୍ ଟାଣି ଆସିବେ, ତାପରେ ଭିଡ଼ିଓ କରିବା। ରୋଷେଇ କରିବ ରାତିରେ କଣ? ଭଣ୍ଡା ଆଳୁ ସନ୍ତୁଳା ଆଉ ରୁଟି। ଆଉ ଜାଣିବାକୁ ପରିବା ଆଉ ଅଟା। ଆଉ ମା ଏଠି ବସିଛି, ମାର ମୋର। ମୁଁ ଏଠି ଆମ୍ବ କାଟି ଦେଇଛି କିନ୍ତୁ ଆମ୍ବ ତା ସାଙ୍ଗରେ ଲୁଣ ଲଙ୍କାଗୁଣ୍ଡ ଗୋଳି ଦେଇଛି। ଖାଇବି ମା, ଖାଇବୁ? ହାଁ ମା, ଖାଇବୁ? ନାଳ ବାହାରିଲାଣି।
ଏ ନା, ମୋ ଦାନ୍ତ ଫଟାଇଯିବ।
ଦାନ୍ତ ଖଟା ହେଇଯିବ ତାର। ବର୍ତ୍ତମାନ ମୁଁ ଏଇଠି ଆମ୍ବକୁ ଧଇଲି, ଏଟା ଏଠି ଗୋଳେଇ ଦେବା, ତାପରେ ୟମି, ବାহ, ବଢ଼ିଆ ଲାଗୁଛି।
ମୁଣ୍ଡରେ ତେଲ ଲଗଉନୁ।
କାହିଁକି?
ପକେଇଛୁ।
ମାନେ ଫ୍ରଣ୍ଟ କ୍ୟାମେରା କରିଦେଇଛି, ପାଟିରୁ ନାଳ ଦେଖନ୍ତୁ। ଟେଷ୍ଟ ଓ ଓପି। ବହୁତ ପାଟି ନାଳ ବାହାରିଲାଣି, ଖାଇବୁ? ହୁଁ, ୟମି। ଗୋଟେ ଆମ୍ବ ଥିଲା ବଡ଼ଟେ, ଏ ଛୁଆ ଆସିନଥିଲେ, ତାଙ୍କୁ ଦେଇଦେଲା। ନା, ସେ ଆମ୍ବ ପାଇଁ ଆଇଥିଲେ, ତାଙ୍କୁ ଦେଇଦେଲା, ନେଇଗଲେ। ଆଉ ମୁଁ ରଖିଦେଲି। ମୁଁ ଆଉ ନାଇଁ, ମୁଁ ଖାଉଛି, ମା ଅନେଇଛି, ନାଳ ଭରିତ ପାଟି। ଖାଇସାରି କଥା ହେବା ଆମ୍ବ। ବର୍ତ୍ତମାନ ମୁଁ ଆମ୍ବ ଖାଇସାରିଲି। ବୁଢ଼ୀ ଆସିକି ଶୋଇପାରିଲାନି। ସେଠି ଶୋଇଥିଲା କେମିତି ଦେଖୁଛନ୍ତି, ଏଠି ଆସି କେମିତି ଶୋଇପଡୁଛି। ନା ନା କି ଟିଭି ଦେଖିବୁନି? ହୁଁ ହୁଁ।
ମୁଁ କାଇଁ ବଞ୍ଚିଛି ସେ ନା।
କହୁଛି ମୁଁ କାଇଁ ବଞ୍ଚିଛି? ଆୟୁଷ ଯେତେ ଭଗବାନ ଦେଇଛନ୍ତି, ତୁ ବଞ୍ଚିଛୁ ନା। ତୁ କଣ ଶୋଇଛୁ କାଇଁ? ଟିଭି ଦେଖୁନି ଘରେ?
କଣ ସେ ଝିପିରା କିଏ ଦେଖିବ?
ହୁଁ, ବୁଢ଼ା କି କଣ ଦେଖିବ? ହୁଁ, ଉଠି ଯାଇଛି ଏଠି କଣ ଗୋଟେ ଛୋଟିଆଟେ, କୋଉଦିନ ଉଠେନି, ଆଜି ଉଠି ଯାଇଛି। ହୁଁ।
ସେ ସୁନ୍ଦର ଆଉ ସେଇଟା ଟିକେ ଭଲ ଲାଗୁଛି।
ଆଶା ଟିକେ ଦେଖିବାକୁ ଭଲ ଲାଗୁଛି। ଟିକେ ଆଶାକୁ ଦେଖୁଛନ୍ତି ସମସ୍ତେ, ଆଶାକୁ ଦେଖୁଛନ୍ତି ଆମ ଲୋକ, ଆଶା ସିରିଏଲ। ଆଉ ମତେ ଝିଅ ଆମର ନୂଆ ବୋହୂ ସିରିଏଲ ବହୁତ ଭଲ ଲାଗେ, ଫେଭରାଇଟ୍ ସିରିଏଲ ଝିଅ ଆମର ନୂଆ ବୋହୂ। ଆଉ ତାପରେ ଯୋଉ ହିରୋ ଅଛନ୍ତି ଦୀପୁ ଭାଇ ଆଉ ହିତେଶା ଦିଦି। ମୋଠୁ ହିତେଶା ଦିଦି ଜମା 2 ମାସ ବଡ଼। ହିତେଶା ଦିଦି ଯୋଉ ଝିଅ ଆମର ନୂଆ ବୋହୂ।
ଜାନା ମୁଁ ଗଲେ କାନ୍ଦେଇବ ନେଇକି ଯିବ।
ବୁଝିଲେ, ହିତେଶା ଦିଦି ମୋଠୁ 2 ମାସ ବଡ଼ ଆଉ ଦୀପୁ ଭାଇ ମୋଠୁ ବଡ଼। ତଥାପି 2 ମାସ ବଡ଼ ବି ଦିଦି ହେବେ ଡାକିବା କଥା।
କିଏ ଫୋନ କହୁଥିଲା?
ନା କଣ? କ'ଣ ଫୁଲେ?
କାଁ ଝିଅ।
କଣ କହିଲା? ମତେ କହୁଛି କାନ୍ଦେଇନୁ। ମୁଁ କହିଲି, ରହ ବଞ୍ଚ, ଯେତିକି ଆଇସ ପହଞ୍ଚ, ତାପରେ ଦେଖିବାନି। ଚୁଟି ପାଗଳ ଭଳିଆ ଦେଖାଯାଉଛି ନା କଣ? ପାଗଳ ଭଳିଆ ଦେଖାଯାଉନି? ଚୁଟି ଦେଖିଲୁ, ଦାଢ଼ି ଫାଡ଼ି ଛାଡ଼ି ଦେଇଛି, ଦାଢ଼ି କାଟିନି, ପାଗଳ ଭଳିଆ ଦେଖାଯାଉଛି। କାଟିଦେବା ଆଉ। ତୁ ଶୋ, ତା ଦେହ ଭଲ ନାହିଁ, ସେ ଶୋ, ଗପିବାନି। ଅନ୍ଧାର ହେଇଛି, ବିଲ୍ ଉଠି ଯାଉଛି, ଲାଇନ୍ ବନ୍ଦ ହେଇଛି। ଆଉ କ'ଣ କହିବି? ମାତ୍ର ଶୋଇଲା ଆଉ ରୋଷେଇ ସାରୁ, କଥାବାର୍ତ୍ତା ହେବା ଖାଇଲା ପିଇଲା ବେଳେ। ଚାଲନ୍ତୁ, ଅପେକ୍ଷା କରିବା। ବର୍ତ୍ତମାନ ମୁଁ ଆଉ ଖାଇବା ବ୍ଲଗ୍ କରିପାରିଲିନି, କାହିଁକିନା କୁନୁ ଭାଇ ମଜା ପାଇଁ ଫୋନ୍ କଲେ, ତାଙ୍କର ବୋଉ କଥା ହେଲା, ଏତେ ଡେରି ଯାଏ କରିପାରିଲିନି। ଶୋଇଲା ବ୍ଲଗ୍ କରୁଛି।
ମୁହଁଟା କାହିଁ ଏମିତି ଆମ୍ବିଳା କରୁଛୁ? ଡାକିକି।
ବର୍ତ୍ତମାନ ଆମେ ସାଉଛୁ ବୋଉର ମୋର ଶୋଇବାକୁ। ଆମେ ମଶାରୀ ପକେଇ ଦେଇଛୁ ଆଉ ଗଞ୍ଜି ଦେବୁନ ସାର୍ଟ ଫାଟ ଓହ୍ଲେଇ ଦେଇଛି। ଗରମ ଲାଗୁଛି ଏତେ ଜୋର, 5 ଫ୍ୟାନ୍ ଲାଗିଛି। ଆଉ ଶୋଇପଡ଼ିବି, ସକାଳୁ ଉଠିକି ଆଉ କ'ଣ ହଉଛି ଦେଖିବା।
ଶୋଇବୁ 10ଟାରେ।
କହୁଛି 10ଟା ଯାଏ, ଭୋରୁ ଉଠିଯିବ, 10ଟା ଯାଏ କହୁଛି।
ଭୋର 5ଟାରେ ଉଠିବୁ।
ତାହେଲେ ବାଏ ଗାଇସ୍, ଗୁଡ୍ ନାଇଟ୍। ଆପଣମାନଙ୍କୁ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ କୁମାର ସର ବାପି ୱାର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ subscribe, like, share, comment. Love you all. Jay Jagannath Mahaprabhu.